ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଖାଲି ଆଲୋଚନା କରୁଥିଲେ ଆକାଶ କଇଁଛ ଗଳ୍ପର ପ୍ରଥମାଂଶ। ଦେଖିଲେ କିଭଳି ସଙ୍କଟ ବିକଟ ହଂସ ଦୁଇଟି ଗୋଟେ କାଠିର ମଧ୍ୟ ଭାଗରେ କଚ୍ଛପକୁ ଟେକି ଧରି ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି ଏବଂ କଚ୍ଛପ ମଧ୍ୟ ଭାରି ଉଲ୍ଲସିତ ହେଇପଡ଼ୁଛି ଯେ ସେ ପ୍ରଥମ ମହାକାଶଚାରୀ ଭାବରେ ତାର କଚ୍ଛପ ମହାକାଶଚାରୀ ଭାବରେ ଇତିହାସରେ ତାର ନାମ ଲିପିବଦ୍ଧ ହେଇ ରହିବ, ସେଇଥିପାଇଁ ସେ ଭାରି ଉଲ୍ଲସିତ ହେଇ ଉଠୁଛି। ଆଉ ହଂସ ମାନେ ତାଙ୍କର ପ୍ରଥମ ପର୍ଯ୍ୟାୟର ପରୀକ୍ଷା କରିସାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହଂସକୁ ପୁଣି ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ମୂଳକ ଗୋଟେ ସିଦ୍ଧାନ୍ତ ନେଇଛନ୍ତି, ସେଇ ପରୀକ୍ଷା କଲାବେଳେ ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି, ସେତେବେଳେ କେତେକ ଗାଇଆଳ ଟୋକାଙ୍କର ଦୃଷ୍ଟିଗୋଚର ହେଇଛି ସେଇ ମାନେ ଅଭାବନୀୟ ଦୃଶ୍ୟଟି। ଆଉ ସେଇ ଗାଇଆଳ ଟୋକାମାନେ ତାଳି ମାରି ମାରି ସେଇ ମାନଙ୍କର ହଂସ ଦୁଇଟି ଏବଂ କଚ୍ଛପର ଅନୁସରଣ କରିଛନ୍ତି। ତଳେ ସ୍ଥଳଭାଗରେ ଆଗରେ ମାନେ ନଈଟିଏ ପଡ଼ିଯିବାରୁ ଜଳ ମଧ୍ୟକୁ ଯିବା ପାଇଁ ବିରତ ହେଇଛନ୍ତି ସେମାନେ ଏବଂ ମାନେ ବିବଶ ହେଇ ରହିଯାଇଛନ୍ତି। ସେତେବେଳେ ତାଳି ମାରିବା ପାଇଁ ଇଚ୍ଛା ହେଇଛି କଚ୍ଛପଟିର, କିନ୍ତୁ ତାର ହାତ ଗୋଡ଼ ଛୋଟ ଛୋଟ ଥିବାରୁ ସେଥିରୁ ମଧ୍ୟ ସେ ବିରତ ହେଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ଆମେ ଆଲୋଚନା କରିବା। ତା ସମ୍ପର୍କରେ, ହଂସ ଦୁଇଟି ସମ୍ପର୍କରେ ମଧ୍ୟ ବକ ମନ୍ତବ୍ୟ ଦେଇଛି ଯେ ହଂସ ହେଉଛି ସବୁଠାରୁ ମାନେ ଆଦିମ କାଳରୁ ଗୋଟେ ବିଶ୍ୱାସଘାତକ ପ୍ରାଣୀ। ଏଇଭଳି ବିଭିନ୍ନ ମତାମତ ଚାଲିଛି। ତେବେ ତାପରେ ପୁଣି ଉଡ଼ି ଯାଉଛନ୍ତି ଏଇ କମ୍ବୁଗ୍ରୀବକୁ ଧରି, କଇଁଛଟିକୁ ଧରି। କଇଁଛଟିର ନାମ ହେଉଛି କମ୍ବୁଗ୍ରୀବ, ଆଗରୁ କହିଛି। ଆଉ ସେଇ କମ୍ବୁଗ୍ରୀବକୁ ଧରି ପୁଣି ସେମାନେ ଉଡ଼ି ଯାଉଛନ୍ତି ଦୂର ପାହାଡ଼ ସେପାରିକୁ। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। କଇଁଛଟିଏ ଯାହାହେଲେ ବି ଓଜନିଆ, ସେଇ କାରଣରୁ ଦୁଇଟି ଯାକ ହଂସ ତାଙ୍କର ମାନେ ସମଗ୍ର ଶରୀରର ବଳ ପ୍ରୟୋଗ କରୁଥିଲେ ହେଁ କଇଁଛଟିର ଓଜନ ଅଧିକ ଥିଲା, ସେଇ କାରଣରୁ ବେଶୀ ଉଚ୍ଚ ଆକାଶକୁ ଉଠି ପାରୁନଥିଲେ ସେମାନେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ଏଇଭଳିଆ ଘଟଣା ହେଉଛି ଚିରାଚରିତ, ଆଦିମ କାଳରୁ ରହିଆସିଛି ଯେ ମାନେ ପୁରୁଷ ଚାହିଁଲେ ଅନେକ ସ୍ତ୍ରୀ, ଅନେକ ଭାର୍ଯ୍ୟା ଗ୍ରହଣ କରିପାରିବ, କିନ୍ତୁ ନାରୀ ନୁହେଁ। ପୁରୁଷର ବୟସ ସୀମା ନାହିଁ, ବିବାହ କରିବାର କୌଣସି ବୟସ ସୀମା ନାହିଁ। ଏହା ଆଦିମ କାଳରୁ ଚଳି ଆସିଛି। ତେବେ ଏଇ ପର୍ଯ୍ୟାୟରେ ଆମେ ଦେଖିବା ଯେ ଜଣେ ବୃଦ୍ଧ ଗୋଟିଏ ତରୁଣୀ ଭାର୍ଯ୍ୟାକୁ ସାଙ୍ଗରେ ନେଇ, ନବବିବାହିତା ଭାର୍ଯ୍ୟାକୁ ମାନେ ସଂଗ୍ରହ କରି ନୌକାରେ ସେତେବେଳେ ସେ ନଈ ବକ୍ଷରେ ଫେରୁଛନ୍ତି। କନ୍ୟାଟି ନିଶ୍ଚିତ ଭାବରେ ନବବଧୂଟି ଦୀର୍ଘ ଓଢ଼ଣାରେ ମୁହଁକୁ ଆବୃତ କରି ରଖିଛି। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀଙ୍କୁ ନିଜର କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, ମୋତେ ସେଇଟି ଆଣିଦିଅ। କୋଉଟି ଆଣିଦିଅ? ସେଇ କଇଁଛ ଉପରେ ତାର ଲୋଭ ଥିଲା। ଆଉ ସାଧାରଣତଃ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କଇଁଛର ମାଂସ ଖାଆନ୍ତି। ସେ ପୁରା ଭୁଲିଗଲା ଲୋକମାନଙ୍କର ମାନେ ପାଟିଗୋଳ ଶୁଣିକିରି। ନୌକାରେ ଆଉ ଯେତେ ବସିଥିଲେ, ନୌକାର ଆରୋହୀମାନେ ଯେତେ ବସିଥିଲେ, ସେମାନେ ସମସ୍ତେ କଥାବାର୍ତ୍ତା ହେଉଥିଲେ, ପାଟିଗୋଳ କରୁଥିଲେ ଯେ ଆକାଶରେ ଦେଖ କେମିତି ଗୋଟେ ଦୃଶ୍ୟ ଦେଖାଯାଉଛି, ଗୋଟେ କଇଁଛକୁ ନେଇକିରି ହଂସ ଦୁଇଟି ଉଡ଼ି ଯାଉଛନ୍ତି। ଏଇ ଅଭାବ ମାନେ ଦୃଶ୍ୟକୁ ଦେଖିବା ପାଇଁ ସେମାନେ କଥାଭାଷା ହେଉଥିଲେ, ପାଟିଗୋଳ ହେଉଥିଲେ। ଏଇ ସମୟରେ ଆଉ ନିଜର ମାନେ କଳା ମାନେ ନିଜର କୌତୂହଳକୁ ସମ୍ବରଣ କରିପାରି ନାହିଁ ସେଇ ନବବଧୂ ତରୁଣୀଟି। ସେ କ'ଣ କରିଛି? ଓଢ଼ଣାକୁ ପୁରା ହଟେଇ ଦେଇଛି ମୁଣ୍ଡରୁ ଏବଂ ଆକାଶକୁ ନିରୀକ୍ଷଣ କରିଛି, ଦେଖିଛି ସେଇ ଦୃଶ୍ୟ, ମନୋରମ ଦୃଶ୍ୟ। ସାଙ୍ଗେ ସାଙ୍ଗେ ସେ ତ ସିଧାସଳଖ କହିପାରିବ ନାହିଁ, ତାର କହୁଣୀରେ ତାର ସ୍ୱାମୀଙ୍କ ଆଡ଼କୁ ଟିକେ ମାରିଛି, ସ୍ୱାମୀଙ୍କ ଶରୀରକୁ ଆଘାତ ଦେଇଛି ଏବଂ କହିଛି, ଆକାଶରେ ଯାହା ଯାଉଛି ଟିକେ ଦେଖ, ମୋତେ ସେଇ ଜିନିଷଟି ଆଣିଦିଅ। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇ ପଡ଼ିଲେ। ବିବାହ କରି ଆସିଛନ୍ତି, ମୁଣ୍ଡରେ ମୁକୁଟ ପିନ୍ଧିଛନ୍ତି, ତେଣୁ ସେ ମୁକୁଟ ସହ ଉଠି ଠିଆ ହୋଇ ପଡ଼ିଲେ। କିନ୍ତୁ ବୃଦ୍ଧାବସ୍ଥା ହେତୁ କିମ୍ବା ଅସହଜତା ହେତୁ ସେ ଭାରସାମ୍ୟ ହରାଇ ପଡ଼ିଗଲେ। ସେ ସ୍ତ୍ରୀର କୌତୂହଳ ଯୋଗୁଁ ଠିଆ ହେଇ ପଡ଼ିଛନ୍ତି ମୁକୁଟ ସହ, ମୁଣ୍ଡରେ ମୁକୁଟ ଧାରଣ କରି ସେ ଛିଡ଼ା ହେଇଯାଇଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଭାରସାମ୍ୟ ହରେଇକିରି ପଡ଼ିଯାଇଛନ୍ତି ନୌକା ଉପରେ। ବୁଦ୍ଦୁ କହି ଆସୁଥିଲା କମ୍ବୁଗ୍ରୀବ। ଏଇ ଦୃଶ୍ୟଟି ଦେଖୁଥିଲା ଆକାଶରୁ ଥାଇ କମ୍ବୁଗ୍ରୀବ, ଆଉ ଏମାନଙ୍କର କଥୋପକଥନ ବି ବୋଧହୁଏ ଶୁଣୁଥିବ, ବୁଝୁଥିବ କି ନାହିଁ ତାକୁ ଜଣା, କିନ୍ତୁ ସେ କହି ଆସୁଥିଲା, ତାର ମାନେ ଗଳା ପର୍ଯ୍ୟନ୍ତ ବାହାରି ଆସିଥିଲା ବୁଦ୍ଦୁ ବୋଲି। ବୁଦ୍ଦୁ କହିଲେ କ'ଣ ମୁଁ କହିଥିଲି ମୂର୍ଖ, ବୁଦ୍ଦୁ ବୋଲି କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାଧକରଣ କରି ରହିଗଲା। ଗଳା ପର୍ଯ୍ୟନ୍ତ ଆଣି ଆଉ ଶବ୍ଦଟିକୁ ଉଚ୍ଚାରଣ କଲା ନାହିଁ। ମନେ ପଡ଼ିଗଲା ହଂସ ଦୁଇଟିଙ୍କର ସତର୍କତାପୂର୍ଣ୍ଣ ବାଣୀ। ସେମାନେ କହିଥିଲେ ନା, ଯେତେ ଯାହା ହେଲେ ବି ତୁମେ ପାଟି ମେଲେଇବ ନାହିଁ ବୋଲି। ତେଣୁ ସେ ଚୁପ୍ ଚୁପ୍ ରହିଗଲା, କଣ୍ଟ୍ରୋଲ କରିନେଲା ନିଜକୁ। ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଆଗରୁ ଆମେ ଜାଣିଛୁ ଯେ ସୂର୍ଯ୍ୟ ମାନେ ଅସ୍ତାଚଳରେ ଅସ୍ତ ହେବା ପାଇଁ ଯାଉଛନ୍ତି, ଫଳରେ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ, ସୁନେଲି କିରଣ ସେଇ ହଂସ ଦୁଇଟିଙ୍କର ପକ୍ଷରେ ପଡ଼ୁଛି ଏବଂ କଚ୍ଛପର ଚିକ୍କଣ ପୃଷ୍ଠ ଦେଶରେ, ପିଠି ଦେଶରେ ପଡ଼ି ଯେଭଳି କି ସୁନା ଭଳିଆ ଝଟକି ଉଠୁଛି, ସୁନାର ଧୂଳି ମଖାଇ ଦେଇଥାଏ। ଆহ, ମୁଁ ଉଡ୍ଡୀୟମାନ। କିଏ କହୁଥିବ ଏଇଟା? କଚ୍ଛପ କହୁଛି। ଆହ, ମୁଁ ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। ସେ ମାନେ ନିଜର ସଂଜ୍ଞା ହରେଇ ସାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସତର୍କ, ଯଦିଓ ବେଳେବେଳେ ତାର ବିବେକ ତାକୁ କହୁଥିଲା ସତର୍କ ହେଇଯା, ନହେଲେ ତୋର ମୃତ୍ୟୁ ସୁନିଶ୍ଚିତ, ଏଇଟାକୁ ଟିକେ ଟିକେ ମନେ ପକେଇ ଦଉଥିଲା ବୋଲି ସେ ବଞ୍ଚି ଯାଉଥିଲା। କିନ୍ତୁ ବେଳେବେଳେ ଉଲ୍ଲସିତ ହେଇ ସେ କହୁଥିଲା, ଆ ମୁଁ ଉଡ୍ଡୀୟମାନ, ମାନେ ମୁଁ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଏବେ ଅଛି। ଏମିତି କହିବା ପାଇଁ ସେ ଯଦିଓ ଯାଉଥିଲା, କହିବାକୁ ଉଦ୍ୟତ ହେଉଥିଲା, ତଥାପି କେମିତି କୌଣସି ପ୍ରକାରେ ସମ୍ଭାଳିଗଲା, କହିଲା ନାହିଁ। ମନେ ପଡ଼ିଗଲା ପୁଣି ସେଇ ହଂସ ଦୁଇଟିଙ୍କ କଥା। ଅଦୂରରେ ଦେଖାଗଲା ରାଜନଅରର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତି। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ତାପରେ ଏମିତି ଅନେକ ଦୂର ଗଲା ପରେ, କଚ୍ଛପଟିକୁ ଉଡ଼େଇ ଉଡ଼େଇ ନେଲା ପରେ ହଂସ ଦୁଇଟି ଦେଖାଗଲା, ଦୂରରୁ ଦେଖାଗଲା ରାଜାଙ୍କର ନଅରର ଶିଖର ଦେଶ, ଅର୍ଥାତ୍ ଉପର ମହଲା ଦେଖାଗଲା, ଶୀର୍ଷ ଦେଶ ଦେଖାଗଲା। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ, ଜନସାଧାରଣ ଦୌଡ଼ି ଯାଇକି ରାଜାଙ୍କୁ ସେଇ ଅପୂର୍ବ ଦୃଶ୍ୟ ସମ୍ପର୍କରେ ଜଣେଇ ସାରିଥିଲେ, ସେଇ ସମ୍ବାଦ, ସେଇ ଖବରଟି ଜଣେଇ ସାରିଥିଲେ। ରାଜା ତାଙ୍କର ମାନେ ସପରିବାର ପୁଣି ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଆସିଥିଲେ ସେଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ। ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ଜଣେ ବିଦେଶୀ ରାଜଦୂତ ତାଙ୍କ ଦରବାରକୁ ଆସିଥିଲେ। ସେ ମଧ୍ୟ ସେଇ ଉପରକୁ, ରାଜନଅରର ଶିଖରକୁ ଯାଇଥିଲେ ରାଜାଙ୍କ ସହିତ ସେଇ ଦୃଶ୍ୟ ଦେଖିବା ପାଇଁ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ସେଇ ଉଡ଼ୁଥିବା କଚ୍ଛପକୁ ଦେଖି ହଂସ ଦୁଇଟିଙ୍କୁ ହୁଏତ ସେ ଦେଖିପାରୁନଥିଲେ, କାରଣ ମେଘ, ଧଳା ମେଘ ସହ, ଧଳା ଏବଂ ନୀଳ ରଙ୍ଗର ମେଘ ପ୍ରାୟ ଆକାଶରେ ଦେଖାଯାଏ। ଧଳା ରଙ୍ଗର ମେଘଙ୍କ ସହିତ ସେଇ ହଂସ ଦୁଇଟି ଉପରେ ଥିଲେ ଆଉ ତଳକୁ ଓହଳିଥିଲା କଚ୍ଛପଟି। ବୋଧହୁଏ ହଂସ ଦୁଇଟି ପ୍ରତୀୟମାନ ହେଉନଥିଲେ, କେବଳ ଦିଶୁଥିଲା ସେଇ କଚ୍ଛପଟି। ତେଣୁ ରାଜା କହୁଥିଲେ, ବଡ଼ ବିଚିତ୍ର ଦୃଶ୍ୟ, ମାନେ କଇଁଛଟିଏ ଉଡ଼ିବା ବଡ଼ ବିଚିତ୍ର ମନେ ହେଉଛି। ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ। କିନ୍ତୁ ରାଜଦୂତ ବିଶେଷ ଆଶ୍ଚର୍ଯ୍ୟ ହେଲା ଭଳି ଜଣାଗଲା ନାହିଁ। ସେ ଓଲଟି ସେ କହିଲେ, ଏଇଟା କିଛି ବିଚିତ୍ର ନୁହେଁ ମଣିମା, ଆଉ ଥରେ ଥରେ ଆମ ରାଜ୍ୟରେ, ସେ ଅନ୍ୟ ବିଦେଶୀ ରାଜଦୂତ ଥିଲେ, ତେଣୁ ସେ କହୁଛନ୍ତି ଯେ ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟେ ବଡ଼ ଘୁଷୁରୀ, ବଡ଼ ବଡ଼ ଘୁଷୁରୀ, ସମ୍ପୂର୍ଣ୍ଣ ଘୁଷୁରୀ ମଧ୍ୟ ଉଡ଼ିଯିବାର ଦେଖାଯାଇଥାଏ। ଏଇ ଦୃଶ୍ୟଟି ଆପଣମାନେ ପରିକଳ୍ପନା କରନ୍ତୁ, କେମିତି ଘୁଷୁରୀ ଉଡ଼ୁଥିବ। ଆଉ ଏଠି ଯେମିତି ହଂସ ଦୁଇଟି କଚ୍ଛପକୁ ଉଡ଼େଇ ନେବାରେ ସହାୟତା କରିଛନ୍ତି, ସେଠି ବି ନିଶ୍ଚିତ ଭାବରେ ଘୁଷୁରୀକୁ ଉଡ଼େଇବାରେ ସହାୟତା କରୁଥିବେ। ଆଉ କିଏ ଉଡ଼େଇବାର ସହାୟତା କରୁଥିବେ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବେ। କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ରାଜା ପଚାରୁଛନ୍ତି, ଘୁଷୁରୀମାନେ ଉଡ଼ନ୍ତି ଯେ କହିଲ ତୁମେ, କିନ୍ତୁ ସେମାନଙ୍କୁ ଉଡ଼େଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ମାନେ ଅତି ଅଯୌକ୍ତିକ କଥା କହୁଛ, ଅବିଶ୍ୱାସନୀୟ କଥା କହୁଛ ତୁମେ। କ'ଣ ତୁମ ରାଜ୍ୟର ଘୁଷୁରୀମାନଙ୍କର କ'ଣ ପର ଅଛି, ଡେଣା ଅଛି ଯେ ସେମାନେ ଉଡ଼ି ଯାଇପାରିବେ? ବା ତୁମ ରାଜାଙ୍କର କ'ଣ ଲାଞ୍ଜ ଅଛି କି? ମଣିମା ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି ବା ଆମ ଛାମୁଙ୍କର ଲାଞ୍ଜ ନାହିଁ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛନ୍ତି। ବିହଙ୍ଗ କହିଲେ ପକ୍ଷୀ। ସେ କହୁଛନ୍ତି ଯେ ଆମ ଘୁଷୁରୀମାନଙ୍କର ପର ନାହିଁ, ପକ୍ଷବନ୍ତ ନୁହନ୍ତି ସେମାନେ, ବା ଆମ ଛାମୁଙ୍କର ମଧ୍ୟ ଲାଞ୍ଜ ନାହିଁ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି, ମଇଁଷି ମାନେ ଗାଈଠାରୁ ମଧ୍ୟ ବଡ଼ ଦେଖାଯାଆନ୍ତି, ଯେଉଁମାନେ କି କ୍ଷୀର ଦିଅନ୍ତି। ଆଉ ଏ ମଇଁଷିମାନେ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୁଅନ୍ତି। ଆପଣମାନେ ଭଲ ଭାବରେ ପରିଚିତ ଥିବେ ମଇଁଷିମାନଙ୍କ ସହ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛନ୍ତି। ସେ ମଇଁଷି ଭଳି ବଡ଼ ବଡ଼ ବିହଙ୍ଗ ସବୁ, ଅର୍ଥାତ୍ ପକ୍ଷୀମାନେ ସବୁ ଅଛନ୍ତି, ଯେଉଁମାନେ କି ଘୁଷୁରୀକୁ ଟେକି ନେଇ ଆରାମରେ ଆକାଶରେ ଉଡ଼ି ଯାଇପାରିବେ। ଘୁଷୁରୀ ଉଡ଼ାଇ ନେବା ସେମାନଙ୍କର ଗୋଟେ ବଡ଼ ସଉକ। ମାନେ ଆଖିକୁ କାନକୁ ବିଶ୍ୱାସ ହେଉନଥିଲେ ବି ରାଜଦୂତଙ୍କ ଭାଷାରେ ଏହା ନିରାଟ ସତ୍ୟ ଅଟେ। ବିଚିତ୍ର, କହିଲେ ରାଜା। ବୁଦ୍ଦୁ କିଏ କହିଥିବ? ସେଇ କମ୍ବୁଗ୍ରୀବ ହିଁ କହିଛି। ବୁଦ୍ଦୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ ଏବଂ ଚକ୍ରବତ୍ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଛାତ ଉପରେ। ଏବେ ଆଉ ନିଜର କୌତୂହଳକୁ ସମ୍ବରଣ କରିପାରିଲା ନାହିଁ, ନିଜର ଅନ୍ତର୍ଗତ ଭାବନାକୁ ପ୍ରକାଶ ନ କରି ସେ ରହିପାରିଲା ନାହିଁ। ଆଉ ଶେଷରେ ସେ ଭୁଲିଗଲା ସେଇ ସଙ୍କଟ ଏବଂ ବିକଟ ତାକୁ ଯେଉଁ ଚେତାବନୀ ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା। ଆଉ ତା ପାଟିରୁ ବାହାରି ଆସିଲା ବୁଦ୍ଦୁ। ଏଇ ଶବ୍ଦଟି ଯେତେବେଳେ ସେ କହିଦେଇଛି, ତାର ପାଟିଟି ମେଲା ହେଇଯାଇଛି। ଫଳରେ କ'ଣ ହେଇଥିବ? ଚକ୍ରବତ୍ ମାନେ ଗୋଲାକାର ହିସାବରେ ବୁଲି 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 ବାଡ଼ିଟି ଛାଡ଼ି ହେଇଯାଇଛି ତାର ପାଟିରୁ, ବୁଲି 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 ଆସିକିରି ନଅର ଉପରେ ପଡ଼ିଛି। ଏତେ ଉପରୁ ପଡ଼ିଲା ପରେ ତାର ଅବସ୍ଥା କ'ଣ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଶଙ୍କିଗଲେ ସଭାସଦ ବର୍ଗ, ସମସ୍ତେ ଦେଖିକିରି ଡରିଗଲେ ସେଇ ଅପୂର୍ବ ଦୃଶ୍ୟ। ଉପରୁ ଖସି ଆସୁଛି କଚ୍ଛପ ଆଉ କଚାଡ଼ି ହେଇ ପଡ଼ିଛି ନଅର ଉପରେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି, ହଂସମାନଙ୍କୁ ମାନେ ହଂସମାନେ ବି ଭାବି ପାରିଲେନି ଅଚାନକ କିଭଳି ଏକ ଘଟଣା ଘଟିଗଲା। ମାନେ ସେମାନେ ଯଦିଓ ପାଟିରେ ଧରିଥିଲେ, କେମିତି ତାଙ୍କୁ ହାଲୁକା ହାଲୁକା ଲାଗିଥିବ ନିଶ୍ଚିତ ଭାବରେ। କଚ୍ଛପଟି ଯେତେବେଳେ ତାଙ୍କ ବାଡ଼ିରୁ ଖସି ଯାଇଛି, ଓଜନ ଆଉ ଲାଗିନାହିଁ, ସେମାନେ ତାପରେ ବାଡ଼ିଟି ଛାଡ଼ି ଦେଇଛନ୍ତି, ମାନେ ବିସ୍ମୟ ହେଇଯାଇଛନ୍ତି କେମିତି ଏମିତି ଘଟଣାଟିଏ ଘଟିଲା ଏହା ଭାବି। ମାନେ ସେମାନେ ଜାଣିପାରିନାହାନ୍ତି ତାଙ୍କ ନିଜର ଭୁଲ ପାଇଁ ଏମିତି ହେଲା ନା କଚ୍ଛପର ଭୁଲ ପାଇଁ। ତେଣୁ ତାଙ୍କ ମସ୍ତିଷ୍କ ବୋଧ ହୁଏ ଆଉ କାମ କରିନାହିଁ। ତେଣୁ ସେମାନେ ବାଡ଼ିଟି ଛାଡ଼ି ଦେଇଛନ୍ତି ଆଉ କିଛି ସମୟ ସେମାନେ ଆର୍ତ୍ତରବ ଛାଡ଼ିଛନ୍ତି, ମାନେ ବିକଳରେ ଚିତ୍କାର କରି ଛାଡ଼ିଛନ୍ତି ଏବଂ ନଅର ଉପରେ ଚକ୍କର ଦେଇ ପାଖରେ ଥିବା ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସି ପଡ଼ି ପରବର୍ତ୍ତୀ ଦୃଶ୍ୟ କ'ଣ ହେବ ତାକୁ ସେମାନେ ଅନେଇ ରହିଛନ୍ତି, ଚାହିଁ ରହିଛନ୍ତି। ଚକ୍ରାକାରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ଚାରିଆଡ଼େ ଗୋଲାକାର ଭାବରେ ସଭାସଦ ବର୍ଗ ସେଇ କଚ୍ଛପଟିକୁ ଘେରିଗଲେ ଏବଂ ଚମତ୍କୃତ ହେଇ ଆଶ୍ଚର୍ଯ୍ୟ ହେଇଯାଇକି ତାକୁ ଅନେଇ ରହିଲେ। କିନ୍ତୁ କଚ୍ଛପର ଆଉ ଜୀବନ ନଥିଲା। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ମାନେ ସବୁର ପ୍ରକାର ଭେଦ ଅଛନ୍ତି, ଯେମିତି ଆମର ମାଛର ରୋହି, ଭାକୁର, ମିରିକାଳି, ଆହୁରି ଅନେକ ମାନେ ପ୍ରକାର ମାଛ ଦେଖାଯାଆନ୍ତି। ଆମର ସିଲ୍, ତିମି, ଡଲଫିନ୍, ଏଇସବୁ ବିଭିନ୍ନ ପ୍ରକାରର ମାଛ ଯେଉଁ ଦେଖାଯାଆନ୍ତି, ଏଇ କଚ୍ଛପର ମଧ୍ୟ ଅନେକ ପ୍ରକାର ରହିଛି। ତେବେ ସେଇ ଭିତରୁ ଇଏ ହେଉଛି ବଡ଼ ସୁସ୍ୱାଦୁ କଚ୍ଛପ। ଏହା କହୁଛନ୍ତି କିଏ କହୁଛନ୍ତି ମନେ ରଖିବେ, ଦରବାରର ପ୍ରଧାନ ବିଶେଷଜ୍ଞ, ଯିଏକି ଜଣେ ଭୋଜନ ପ୍ରେମୀ। ସେ କହୁଛନ୍ତି ଏଇଟି ଗୋଟେ ଦୁର୍ଲଭ କଚ୍ଛପ, ଦୁର୍ଲଭ ଧରଣର, ପୁଣି ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ପୁଣି ସେ କହୁଛନ୍ତି ଯେ ରାଜକୀୟ ଖାଦ୍ୟ ତାଲିକାର ଅନ୍ତର୍ଭୁକ୍ତ ନୁହେଁ କଚ୍ଛପ ମାଂସ, ରାଜକୀୟ ଖାଦ୍ୟ ତାଲିକାର ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ଯଦି ହେଇନଥାନ୍ତା, ଏହା ପ୍ରକୃତରେ ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ପୁଣି କେମିତି ଭାବନା ଦେଖନ୍ତୁ, ମାନେ ପ୍ରକୃତରେ ବୁଦ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏମାନଙ୍କୁ। ସହସ୍ର ବର୍ଷରେ ଅର୍ଥାତ୍ ହଜାର ହଜାର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଶୂନ୍ୟରୁ ଆକାଶରୁ କଇଁଛମାନଙ୍କର ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। କବିରାଜ କହିଲେ ଯିଏ ଟ୍ରିଟମେଣ୍ଟ କରନ୍ତି, ବୈଦ୍ୟରାଜ, ଯିଏ ରାଜ ଦରବାରରେ କବିରାଜ ଭାବରେ କାମ କରୁଥିଲେ। ସେ କହୁଛନ୍ତି ଯେ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ପୁଣି ସହସ୍ର ରୋଗବ୍ୟାଧିର ପ୍ରତିଷେଧକ ରୂପେ ଏବଂ ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ରୂପେ କଚ୍ଛପ ମାଂସ କାର୍ଯ୍ୟ କରିଥାଏ। ଯିଏ ବି ସେ କଚ୍ଛପ ମାଂସ ଖାଏ, ସହସ୍ର ରୋଗବ୍ୟାଧି ଏବଂ ଦୋଷ ଦୁର୍ବଳତା ସବୁ ଦୂର ହେଇଯାଏ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏକ୍ଷଣି ଭବିଷ୍ୟତବାଣୀ କରୁଛି। ସେ ପୁଣି କ'ଣ ଭବିଷ୍ୟତବାଣୀ କଲେ? ଉପରାର୍ଦ୍ଧକୁ ନିମୀଳିତ ରଖି, ଅର୍ଥାତ୍ ଉପରକୁ ଦେଖିଲା ଭଳିଆ ଟିକେ ଦେଖିଲେ, ତାପରେ ତଳ ଭାଗକୁ ଟିକେ ଦେଖିକିରି ପଞ୍ଜିକା ଉପରେ, ପାଞ୍ଜି ଉପରେ, ପାଞ୍ଜି ଯେଉଁଥିରେ କି ମାନେ ସବୁ କିଛି ତିଥି, ବାର, ରାଶି, ନକ୍ଷତ୍ର ସବୁ ନିରୂପଣ କରାଯାଏ। କେଉଁଦିନ କେଉଁ ତିଥି ହେବ, କେବେ ରଥଯାତ୍ରା ହେବ, କେବେ ମାନେ ରାକ୍ଷୀ ପୂର୍ଣ୍ଣିମା ହେବ, କେବେ ଚନ୍ଦ୍ରଗ୍ରହଣ ହେବ, କେବେ ସୂର୍ଯ୍ୟ ପରାଗ ହେବ, ଏଇସବୁ ବିଷୟ ନିର୍ଘଣ୍ଟ ଥାଏ। ଆଉ ଜ୍ୟୋତିଷମାନେ ତାକୁ ଦେଖି ହିଁ ଅନ୍ୟମାନଙ୍କୁ ଜଣେଇଥାନ୍ତି। ତେବେ ସେଇ ପାଞ୍ଜି ଦେଖି ସେ କହିଲେ, ଆଜିଠାରୁ ଭବିଷ୍ୟତବାଣୀ କରିଛନ୍ତି। ଏଇଟା ବି ଗୋଟିଏ ମାନେ ହାସ୍ୟୋଦ୍ଦୀପକ ଭାବରେ ବର୍ଣ୍ଣନା କରିଛନ୍ତି ଏଇ ଘଟଣାକୁ ଲେଖକ। ଆଜିଠାରୁ 900 ବର୍ଷ 9 ମାସ, 900 ବର୍ଷ 9 ମାସ 9 ସପ୍ତାହ କିଏ ବଞ୍ଚିଥିବ କେଜାଣି। ଆଉ ସେ ମାନେ କରୁ କରୁ କରିଦେଉଛନ୍ତି, କିନ୍ତୁ ସେଇ ଜ୍ୟୋତିଷ ବିଦ୍ୟାରେ ତାଙ୍କର ପାରଦର୍ଶିତା ଅଛି କି ନାହିଁ ତାହା କେହି ଜାଣିପାରି ନାହାନ୍ତି। କିନ୍ତୁ ସେ ଭଲ ଭାବରେ ଜାଣନ୍ତି, ମୁଁ ଯେଉଁ ଭବିଷ୍ୟତବାଣୀ କରୁଛି ତାହା ଦେଖିବା ପାଇଁ ବର୍ତ୍ତମାନ ଯେଉଁ ଲୋକ ସବୁ ଅଛନ୍ତି, ରାଜା ଅଛନ୍ତି କିମ୍ବା ଯେଉଁ ପାରିଷଦ ବର୍ଗ ଅଛନ୍ତି, ସେମାନେ ତ କେହି ବଞ୍ଚି ନଥିବେ। ତେବେ ମୋର ଭବିଷ୍ୟତବାଣୀ ସତ ହେବ କି ମିଛ ହେବ ଏମାନେ ତାର ପ୍ରମାଣ ପାଇବେ କୋଉଠୁ? ସେଇଥିପାଇଁ ଯାହା ଇଚ୍ଛା ତାହା ସେ କହି ଚାଲିଛନ୍ତି। ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 10 ସପ୍ତାହରେ, ସାଧାରଣତଃ 4ଟି ସପ୍ତାହରେ ଗୋଟିଏ ମାସ ହେଇଥାଏ, କିନ୍ତୁ ସେ କହୁଛନ୍ତି 10 ସପ୍ତାହରେ ଭବିଷ୍ୟତରେ ମାନେ 10 ସପ୍ତାହରେ ଗୋଟିଏ ମାସ ହେବ ବୋଲି ମୁଁ ଦେଖିପାରୁଛି। ଆଉ 9 ଦିବସ ଆଉ 9 ଦିନ ତଥା 9 ଘଣ୍ଟା ପରେ, 9 ଦିନ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବା ଆକାଶରୁ ଖସିବ ବୋଲି ମୁଁ ଏହି କ୍ଷଣି ଭବିଷ୍ୟତବାଣୀ କରୁଅଛି। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରି ନଥିଲେ କାହିଁକି ମହାପଣ୍ଡିତେ, ପ୍ରଶ୍ନ କଲେ ରାଜା। ଯଦି ଆପଣ ଏତେ ଭବିଷ୍ୟତ ସମ୍ପର୍କରେ ମାନେ ଜାଣିପାରନ୍ତି, ତାହେଲେ ଏଇ କଚ୍ଛପର ପତନ ସମ୍ପର୍କରେ ତ ଆଗରୁ କୌଣସି ଭବିଷ୍ୟତବାଣୀ କରିନଥିଲେ, କ'ଣ ପାଇଁ କରିନଥିଲେ? ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା, ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ।
ରାଜକୀୟ ମର୍ଯ୍ୟାଦା ସେ ଆଜି ଯାଏଁ ପାଇପାରି ନାହିଁ। ତେଣୁ ସେ କହୁଛନ୍ତି, ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜ ମଣୋହିର, ମଣୋହିର ମାନେ ରାଜଭୋଜନର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି। କଚ୍ଛପକୁ ଅତି ସାଧାରଣ ଇତର ଜୀବ ଭାବରେ ଗ୍ରହଣ କରିଥିଲି, କାରଣ ସେଇଟା ରାଜକୀୟ ମର୍ଯ୍ୟାଦା ପାଇପାରି ନାହିଁ, ରାଜକୀୟ ଖାଦ୍ୟ ହିସାବରେ ମର୍ଯ୍ୟାଦା ପାଇପାରି ନାହିଁ। ଆଉ ଏଇ ଘଟଣାକୁ ମୁଁ ସାଧାରଣ ଭାବରେ ଗ୍ରହଣ କରିନେଇଥିଲି। ଭବିଷ୍ୟତରେ ଏମିତି 9 ଦିନ 9 ଘଣ୍ଟା ପରେ ଯେ ଆଉ ଗୋଟିଏ କଚ୍ଛପ ବୃଷ୍ଟି ହେବ, ଆଉ ୟା ଦେହରେ ବି ସେଇ ଔଷଧୀୟ ଗୁଣ ରହିଛି, ଏଇସବୁ ବିଷୟରେ ମୁଁ ବିଶେଷ ମାନେ ଭାବି ନଥିଲି, ଉଲ୍ଲେଖଯୋଗ୍ୟ ବୋଲି ମୁଁ ବିଚାରି ନଥିଲି, ଉତ୍ତର ଦେଲେ ମହାପଣ୍ଡିତେ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। ସଂସାରରେ ମାନେ ରୋଗ ବ୍ୟାଧି ଦ୍ୱାରା ପୀଡ଼ିତ ଲୋକଙ୍କର ଅଭାବ ନାହିଁ। ଯାହାକୁ ବି ଦେଖିବେ, ଯେକୌଣସି ରୋଗରେ ସେ ପୀଡ଼ିତ ହିଁ ପୀଡ଼ିତ। ଆଉ ସେଇଭଳିଆ ପୀଡ଼ିତମାନଙ୍କୁ, ତାଙ୍କ ରାଜ୍ୟରେ ଥିବା ପୀଡ଼ିତମାନଙ୍କୁ ଏଇଭଳିଆ ମହୌଷଧିକୁ ଅର୍ଥାତ୍ କଚ୍ଛପ ମାଂସକୁ ସେ ଦେବାର ବ୍ୟବସ୍ଥା କରିବେ ବୋଲି ଭାବୁଛନ୍ତି ରାଜା ଏବଂ ପ୍ରକାଶ କରୁଛନ୍ତି। ଏହା କହି ରାଜା ମୁଖ୍ୟ ପାଚକଟିକୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ଏବେ ସମସ୍ତଙ୍କର ଇଚ୍ଛା ହେଲାଣି ସେଇ କଚ୍ଛପ ମାଂସରୁ ଟିକେ ଟିକେ ଖାଇବା ପାଇଁ। ଏଭଳିକି ସେନାପତି କହୁଛନ୍ତି, ରାଜା ଯଦି କଚ୍ଛପ ମାଂସ ଖାଇବେ, ମୁଁ ବେଶୀ ନାହିଁ, ଫାଳେ ଖାଇବି, କାରଣ ଭବିଷ୍ୟତରେ ବି ମୁଁ ଯଦି ସୁସ୍ଥ ସବଳ ରହିବି, ଅଧିକରୁ ଅଧିକ ରାଜକାର୍ଯ୍ୟ ତୁଲାଇବାରେ ସମର୍ଥ ହେବି, ରାଜାଙ୍କୁ ସହାୟତା କରିବାରେ ସମର୍ଥ ହେବି। ଆଉ ମୋର ତ ଗଣ୍ଠିବାତ ରହିଛି, ସେଇ ଗଣ୍ଠିବାତରୁ ମୋତେ ଉପଶମ ମିଳିଲେ ଯାଇ ମୁଁ ରାଜସେବା କରିପାରିବି। ତେଣୁ ବେଶୀ ନୁହେଁ, ମୁଁ ମାତ୍ର ଫାଳେ ଖାଇବି, କଚ୍ଛପ ମାଂସର ଫାଳେ ଖାଇବି। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ପରେ ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ହେବା ପାଇଁ ଆଗ୍ରହୀ ଥିଲେ। ସେନାପତିଙ୍କ ପରେ ପରେ ବାକି ଆଉ ଯେଉଁ ରାଜ ସଭାସଦ ବର୍ଗ ଥିଲେ, ସମସ୍ତେ ତାର ଶରୀରର କିଛି ନା କିଛି ଅଂଶ ମାନେ ମାଂସ ଖାଇବା ପାଇଁ ଆଗ୍ରହୀ ହେଲେ, କାରଣ ସମସ୍ତେ କିଛି ନା କିଛି ରୋଗରେ ପୀଡ଼ିତ ଥିଲେ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ କରିବା ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ ବା ସେଥିରୁ ବାଦ ଯାଆନ୍ତି କିଭଳି? ତେଣୁ ସେ କହୁଛନ୍ତି ଯେ ଉଭୟ ରାଜ୍ୟ ମଧ୍ୟରେ ମୈତ୍ରୀ ଭାବ ଗାଢ଼ତର କରିବା ପାଇଁ ମୁଁ ବି ଟିକିଏ କଚ୍ଛପ ମାଂସ ଖାଇବି। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ଏତେବେଳ ପର୍ଯ୍ୟନ୍ତ ରାଜା, ଯିଏକି ସମସ୍ତଙ୍କର ମୁଖ୍ୟ, ସେ ହେଇଥିଲେ ଛିଡ଼ା ହେଇଥିଲେ। ତେଣୁ ତାଙ୍କୁ ବସିବା ପାଇଁ ଗୋଟେ ଚଳନ୍ତି ସିଂହାସନ ଏଥିମଧ୍ୟରେ ଅଣାଯାଇଥିଲା ଏବଂ ତହିଁରେ ଯେତେବେଳେ ରାଜା ବସିଲେ, ତାପରେ ଅନ୍ୟ ସଭାସଦଗଣ ତଳେ ବସିଗଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟେ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ରାଜା ଏବେ କହିଲେ ଯେ ଯାହାକୁ ଏଇ କଚ୍ଛପ ମାଂସର ବେଶୀ ପ୍ରୟୋଜନ ରହିଛି, ଅର୍ଥାତ୍ ଯିଏ ବେଶୀ ରୋଗରେ ପୀଡ଼ିତ, ଅଧିକରୁ ଅଧିକ ରୋଗରେ ପୀଡ଼ିତ, ସେ ହିଁ, ତାକୁ ହିଁ ସର୍ବାଧିକ ପ୍ରୟୋଜନ ରହିଛି କଚ୍ଛପ ମାଂସର, ତେଣୁ ତାକୁ ହିଁ ମିଳିବ। ଆଉ କିଏ ସେହି ଯୋଗ୍ୟ ବ୍ୟକ୍ତିଟି ତାହା ତ ଆମ୍ଭେ ଦେଖିବୁ, କିନ୍ତୁ ଏହି ଜୀବଟି, ଏଇ କଚ୍ଛପଟି ଯେତେବେଳେ ଶୂନ୍ୟରୁ ଖସୁଥିଲା, ସେତେବେଳେ ସେ ଗୋଟେ କିଛି କହୁଥିଲା, କିଛି କହିବାର ମୁଁ ଶୁଣିଛି। ଆଉ ସେଇଟା କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ, ବଡ଼ ବଡ଼ କାନ ଥିବା ସଭାସଦ ଗଣଙ୍କୁ ରାଜା ଏଇ ପ୍ରଶ୍ନଟି କଲେ। ତେବେ ପ୍ରଶ୍ନଟିର ଉତ୍ତର କ'ଣ ପାଇଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ଏତିକି ଥାଉ, ଆଉ ଏହାର ଶେଷ ଭାଗଟି ଆମେ ଆସନ୍ତାକାଲି ନିଶ୍ଚିତ ଭାବରେ ଆଲୋଚନା କରିବା।
ତ ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଦବାଇ ଦେଇ ସାରିଲା ପରେ ଅଲ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଯାକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ନମସ୍କାର।